ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସକାଳୁ ସକାଳୁ ଦୋସା ପେଟେ ପେଟେ ଖାଇଦେଲୁ ପୁରା। ମୁଁ ଗାଧେଇ ପାଧେଇ, ମୋର ଆଜି ଲେଟ୍ ହେଲା। ମୁଁ ଆଜି ଦୁଇଥର ଖାଇଛି। ମାନେ ଗୋଟେ ହେଲା ଫାଷ୍ଟ ଷ୍ଟାର୍ଟିଂ ଦୋସାଟା, ମୁଁ ଏଠି ଥିଲି, ବସିଥିଲି, ଏମିତି ଏମିତି କରିଥିଲି। ମୁଁ ପୂଜା କରିନଥିଲି। ମାଉସୀ କହିଲେ ଗୋଟେ ଟେଷ୍ଟ କରେ। ମୁଁ ରହିପାରିଲିନି, ମୁଁ ଖାଇଦେଲି। ତ ଖାଇ ଦେଇଥିଲି, ଗାଧେଇ ନଥିଲି, କାହିଁକିନା ସକାଳୁ ସାୟନ ସ୍କୁଲ ଗଲା, ପୁରା ହଡ଼ବଡ଼ି ହଡ଼ବଡ଼ି କାମ ଥିଲା। ଟିକେ ଟିକେ ବର୍ଷା ହେଲା, କପଡ଼ା ଗୁଡ଼ା ନେଇକି ଶୁଖେଇଥିଲି। ମୁଁ ସକାଳୁ ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇଥିଲି, 6ଟା ବେଳୁ ପକାଇ ଦେଇଥିଲି, ସେ ହେଇଯାଇଥିଲା। ସାୟନ ଗଲା ପରେ ଶୁଖେଇଦେଲି। ଟିକେ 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 ଫୁର ଫୁର ବର୍ଷା ହେଲା, ତାପରେ ସେ କପଡ଼ା ଆଣିକି ଆଉ ଥରେ ଘରେ ପକେଇଲି। ଏମିତି ହେଇକି ଯାଏ। ଏପଟେ ମାଉସୀ ଦୋସା କରିଦେଲେ ବୋଲି ମୋର ଟିକେ ଟେନସନ୍ ଫ୍ରି ହେଇଗଲି। ରୋଷେଇ ସେ କଲେ, ତରକାରୀ ବି କଲେ, ଦୋସା ବି କଲେ। ଆଉ ମୁଁ ପିଆଜ ଫିଆଜ କଟାକଟି କରିକି ଇଏ କରିଦେଲି। ତ ତାପରେ ଗୋଟେ ଟ୍ରେ ଦୋସା ମୁଁ ଖାଇ ଦେଇଥିଲି। ମୋର ଚାଲିଲା। ମୁଁ କହିଲି ଯଦି ଖାଇଛି ପୂଜା ତାହେଲେ ଗାଧେଇ ସାରିବି, ପୂଜା କରିବି। ଲେଟ୍ରେ ଟିକେ ସବୁ କାମ ଆଉ ଏମିତି କଲି। କପଡ଼ା ପତ୍ର ଉପର ଘର ଟିକେ ସାଇଜ୍ କଲି। ପୂଜା ଗାଧେଇକି ଆସିକି ପୂଜା କଲି। ପୂଜା ସରିଲା। ସାୟନ ଖାଇଥିଲା ଦୋସା, ସିଏ ଟିକେ ଛାଡ଼ିଥିଲା। ଆଉ ଗୋଟେ ଦୋସା ନେଲି, ମୁଁ ମୋର ଖାଇଲି। ଆଉ ବଢ଼ିଆ ହେଇଥିଲା ରାବା ଦୋସାଟା। ମୁଁ ନେକ୍ସଟ ଟାଇମ୍ କରିବି, ଆପଣମାନଙ୍କ ସହିତ କହିବାକୁ। ମୋର ଟିକେ ମୋଟା ମୋଟା ହେଇଯାଉଛି। ମୁଁ ଗୋଟେ ଲାଷ୍ଟଟା ଗୋଟେ କରିଲି, ମୋଟା ଟିକେ ହେଇଗଲା। ଯେତେ ପାଣିଆ କରିବୁ ସେତେ ହେବ। ଆହୁରି ଅଛି ପିଠଉ। ମାନେ କାଲି ମୁଁ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ଚାଉଳ ପକେଇଥିଲି। ଦେଢ଼ ଗ୍ଲାସ୍ ଚାଉଳରେ ବି ଆହୁରି ଏତିକି ଦେଖନ୍ତୁ ପିଠଉ ଅଛି। ତାକୁ ସବୁ ବାହାର କରିବି, ସବୁ ତରକାରୀ ପତ୍ର ଫ୍ରିଜରେ ରଖିବି। ଆଉ ଆସିଛି ମଟନ୍, ମଟନ୍ ଆସିଛି। କିଚେନ୍ କ୍ଲିନ୍ କରି ଭାତ ବସେଇବି, ତାପରେ ମଟନ୍ ବନେଇବୁ। ଆଉ ମୋତେ ମାଉସୀ କହିଲେ କି ମୋତେ ଅଦା ରସୁଣ ଦେ, ମୁଁ ଛଡ଼ା ଛଡ଼ି କରି ମସଲା ପାଇଁ ରେଡ଼ି କରୁଛି, ତୁ ତୋର ସେଇଠି କରେ। ହଁ, ଠିକ୍ ଅଛି, କରିଦିଏ। ତାପରେ ଚାଲନ୍ତୁ ଯିବା। ଫାଷ୍ଟ କିଚେନ୍ କ୍ଲିନ୍ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଚୁଟିକି ବି ଖୋସା, ଆଉ କିଛି ନାହିଁ। ଉପରୁ ଉଠିକି ରବର ବ୍ୟାଣ୍ଡ ମରା ହେବ। ଏ ରୋଷେଇ ଘର ବାପା ନେଇ ଆସିଛନ୍ତି ଫୁଲକୋବି ଶାଗ। ଶାଗଟା ଆଉ କାଲିଠୁ ଆସିନଥିଲା। ତ ସାଙ୍ଗମାନେ, ଆଉ ଆଜି ଦେଖିବା ମାଉସୀଙ୍କ ହାତର ମାନେ ମଟନ୍। ଯେମିତି ମା ନଥିଲେ ମାଉସୀ ହାତର ଟେଷ୍ଟି, ଆଉ ଗୋଟେ ପୁରା ମୁହାବରା, ବିଲେଇ ନଥିଲେ, ସରି, ବାଘ ନଥିଲେ ବିଲେଇକୁ ଦେଖିଲେ ଯେମିତି ହେଇଯାଏ, ସେମିତି ମା ନଥିଲେ ତ ମାଉସୀ ସବୁଠୁ। ମୋର ବି ଆଜ୍ ୟୁଜୁଆଲ୍ ମୋ ମାଉସୀ ବି ମୋର ଫେଭରେଟ୍। ଆଉ ସେମିତି ସମସ୍ତେ ସମସ୍ତଙ୍କର ମାଉସୀଙ୍କୁ ଫେଭରେଟ୍। ମାନେ ଆକ୍ଚୁଆଲି ମା ପରେ ଯଦି କିଏ ମନ କଥା ବୁଝିପାରିବ, ସିଏ ହେଉଛି ପ୍ରକୃତରେ ମାଉସୀ ସାଙ୍ଗମାନେ। ଆଉ ଆଜି ମାଉସୀଙ୍କ ହାତର, ସିଏ ବି ସତରେ ମଟନ୍ଟା ଅଲଗା ପ୍ରକାର କରିଛନ୍ତି। ଆପଣମାନେ ଦେଖିଲେ ବୁଝିପାରିବେ। ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଝିରେ କ'ଣ କହିଲେ, ମସଲା ଦେବା, ପାଣି ପକାଇବା, ଏସବୁ ମୋର ସ୍କିପ୍ ହେଇଯାଇଛି, କାହିଁକିନା ମୁଁ କ୍ୟାମେରା ଲଗେଇ ରଖିଦେଇଥିଲି ଆଉ ସିଏ ଆସିକି କେତେବେଳେ ବନ୍ଦ କରିଦେଇଥାଏ, ସିଏ ପକାଇ ଦେଇଥାନ୍ତି। ତ ଏଇଭଳିଆ ହିସାବରେ ମୁଁ ତ ଆଉ କରିନି, କାହିଁକିନା ସାୟନକୁ ଗାଧେଇଲି, ମୁଁ ଶାଗ ଧୋଇକି ମୁଁ ଶାଗ ବାଛୁଥିଲି। ଏଇସବୁ କାମ ଭିତରେ ଯେହେତୁ ମଟନ୍ଟା ସୁଟ୍ ହେଇଛି, ଆଉ ଆପଣମାନେ କିଛି କିଛିଟା ଜିନିଷ ମିସ୍ କରିଦେବେ। ସେଇ ମିସ୍ଟା ମୁଁ ମୋ ଆପଣମାନଙ୍କୁ ଜଣେଇଦେବି, ସେଇଠି ଆପଣମାନେ ଅନୁମାନ କରିଦେବେ। ଆଉ ଦିନେ ମୁଁ ନିଶ୍ଚିତ ମାଉସୀଙ୍କ ପ୍ରୋସେସ୍ରେ ମଟନ୍ଟା ବନେଇବି, ଯେଉଁଟାକି ଆପଣମାନେ ପୁରା କ୍ଲିଅର୍ ହେଇଯିବେ। ତ ଚାଲନ୍ତୁ, ଆଳୁ ଭାଜୁଛନ୍ତି, ସୋରିଷ ତେଲ ପଡ଼ିଛି, ସୋରିଷ ତେଲରେ ଆଳୁ ଭାଜୁଛନ୍ତି। କିନ୍ତୁ ମାଉସୀ ଦେଖନ୍ତୁ, ଆଳୁ ଚୋପା ଛଡ଼େଇକି ଭାଜୁଛନ୍ତି। ମୁଁ କିନ୍ତୁ ଚୋପା ଥାଇକି ଭାଜେ। ମୋତେ ଟିକେ ଚୋପା ଥିଲେ, ମୋତେ କ'ଣ, ଆମ ସମସ୍ତଙ୍କୁ, ଖାସ୍ କରି ବାବାଙ୍କୁ ଚୋପା ଥିଲେ ସିଏ ଇଭେନ୍ ମୁଁ ଆଳୁ ଭର୍ତ୍ତା ବି କରିବି ନା, କହେ ଝିଅ ଚୋପା ଥାଉ, ଚୋପାରେ ଭିଟାମିନ୍। ହଁ ଯେ ବାବା, ଆଳୁ ଭର୍ତ୍ତାରେ ଚୋପା? ମାନେ ମଝିରେ ଗୋଟେ ଦିନ ମୁଁ ଆଳୁ ଭର୍ତ୍ତା ବନେଇଥିଲି, ବାବା ଚୋପା ରଖିକି କହିଲେ କି ଚୋପା ରଖିକି ଫୁଟେଇବ। ମୁଁ କାଢ଼ିଲିନି। ସେ ଭାବିଲେ କି ବାବା ମୁଁ କାଳେ ଚୋପା ନ ରଖିକି ଫୁଟେଇବି। କହିଲେ ଝିଅ ମୁଁ ଫୁଟେଇଦେବି, ପ୍ଲାନ୍ କରିକି କହିଲେ। କହିଲି ହଁ ଫୁଟାନ୍ତୁ ବାବା, ଏତେ ଆଉ ବାବାଙ୍କର ଫୁଟଣଟା ଟିକେ ଭଲ ହୁଏ, କିନ୍ତୁ ତାଙ୍କର ମୁଁ କାଳେ ଫୁଟେଇବି କି ନ ଫୁଟେଇବି। ଆଉ ଆଳୁ ତ ଛାଣିକି ମାଉସୀ ବାହାର କରିଦେଲେଣି। ଟିକେ ଗରମ ମସଲା ପକାଇଦେଲେ, ମାନେ ଅଳେଇଚ, ଡାଲଚିନି, ତେଜପତ୍ର ଏସବୁ। ଆଉ ଗୋଟେ ଆଳୁଟେ ରହିଯାଇଥିଲା, ତାର ଆଳୁର ସବୁ ସାଙ୍ଗମାନେ ପଳେଇଲେ, ସିଏ ଏକୁଟିଆ ରହିଯାଇଥିଲା। କିନ୍ତୁ ମାଉସୀ ଦେଖିକି ତାକୁ ଠିକ୍ ସମୟରେ ପୋଡ଼ିଯିବା ପୂର୍ବରୁ ବାହାର କରିଦେଲେ। ଆଉ ଗରମ ମସଲା ଟିକେ, ଚିନି ଟିକେ ପକାଇଦେଲେ। ତାପରେ ପିଆଜ କଟା ହେଇଛି, ପିଆଜ ପକାଇଲେ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତ ଭଜା ହେବ। ଏଇଟା ମଟନରେ ତ ଆଉ ଏମିତି ଗୋଟା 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 ରହିବନି। ଆଉ ଦେଖନ୍ତୁ, ମାଉସୀ ପୁରା ପତଳା ପତଳା ପିଆଜକୁ କାଟିଛନ୍ତି। ମୋ ଦ୍ୱାରା ଏମିତି ପତଳା ନା ବହୁତ ଟାଇମ୍ ଲାଗିବ, ଆଉ ପନିକିରେ ମୁଁ ଏମିତି ପତଳା, ଏତେ ପତଳା କାଟି ପାରିବିନି। ଚାକୁରେ କାଟିଦେବି, କିନ୍ତୁ ପନିକିରେ କାଟିବାଟା ଟିକେ ମୋ ପାଇଁ ଅସମ୍ଭବ। ସେଥିପାଇଁ ମାଉସୀ କହିଲେ, ଦେ ମୁଁ। ସିଏ ଚାକୁରେ କାଟିବେନି, ସିଏ ପନିକିରେ କାଟିପାରିବେ। ମୁଁ ପନିକିରେ କାଟିପାରିବିନି, ଚାକୁରେ କାଟିପାରିବି। ତ କହିଲେ, ହଉ ଦେ, ମୁଁ ପନିକିଟା ଧରିକି କାଟୁଛି। ମୁଁ କହିଲି, ନା, ସବୁ ଯାକ ଲେଟ୍ ହେଇଯିବ। ଆକ୍ଚୁଆଲିରେ ଲେଟ୍ ହେଇଗଲାଣି। ମାନେ କ'ଣ କହିଲେ, ମାଇଣ୍ଡରେ ତ ଆମର ଥିଲା, ହଁ, ଖାଲି ବାବାଙ୍କ ପାଇଁ ଖାଲି ଶାଗ ଭଜା ହେବ, ଆଉ ବାକି ସବୁ ଅଛି। କାଙ୍କଡ଼ ଅଲରେଡ଼ି ମୁଁ ଭାଜି ଦେଇଛି, ଟିକେ ଅଳ୍ପ ଟିକେ କାଙ୍କଡ଼ ଥିଲା। ତ ଦେଖିଲେ, ପିଆଜ ଭାଜି ହେଇସାରିଲା ପରେ ମାଉସୀ ମଟନ୍ ପକାଇଦେଲେ। ମଟନ୍ଟାକୁ ଭାଜୁଛନ୍ତି ପୁରା ତେଲରେ। ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେମାନେ ମାଉସୀ ପୁତୁରାଙ୍କ ଗେଲ ଚାଲିଥିଲା। ମୁଁ କହିଲି କି ମୁଁ ଆପଣମାନଙ୍କୁ ଦେଖାଏ, ମାନେ ପୁରା ରେସିପିଟା, ନାହିଁ ତ ବର୍ବାଦ ହେଇଯିବ। ଭାବିଲେ କ'ଣ, ମାନେ ମୁଁ ଯେତେ କସସ ହେଲେ କ'ଣ ହେବ, ରେସିପିଟା ତ ଟିକେ ମାନେ ସବୁ ଯାହା ଜିନିଷ ପୁରା ଟିକନିକ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଦେଖନ୍ତୁ, ଏଥିରେ ମସଲା ପଡ଼ିନି, କେବଳ ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ଭାଜି ହେଉଛି ଏପର୍ଯ୍ୟନ୍ତ।
ଆଉ ସେ ମଟନ୍ ବସେଇବାକୁ ରେଡ଼ି ହେଇଗଲେଣି। ଯେଉଁ ପର୍ଯ୍ୟନ୍ତ ସିଏ ଅଛନ୍ତି, ମୋର ରୋଷେଇରୁ ଟିକେ ମୁକ୍ତି। ସିଏ ଆରାମରେ ବଢ଼ିଆ ରୋଷେଇ କରନ୍ତି ଆଉ ରୋଷେଇ କରିଦେବେ। ତ ଚାଲନ୍ତୁ, ଆଜି ମଟନ୍ ତରକାରୀର ରେସିପି ଦେଖିଏ ଆଉ କେମିତି କ'ଣ କହିବେ। ଆଉ ସବୁବେଳେ ମୋର ଦେଖି ଦେଖି ବୋର୍ ହେଇଯାଉଛନ୍ତି। ଆଜି ମାଉସୀଙ୍କ ରେସିପି ଦେଖିଏ। ଆଉ ମମି ଶୋଇଛନ୍ତି କହିକି ଘର ଦ୍ୱାର ଅନ୍ଧାର କରିଦେଇଛୁ। ମୁଁ ଯାଇ ଶାଗ ଗୁଡ଼ା ଧୋଇବି, କାଟିବି, ସାୟନକୁ ଗାଧେଇବି। ତ ସେ ଭିତରେ ଆପଣ ମଟନର ରେସିପି ଦେଖନ୍ତୁ।
ତ ସାଙ୍ଗମାନେ, ଆଉ ଆଜି ଦେଖିବା ମାଉସୀଙ୍କ ହାତର ମାନେ ମଟନ୍। ଯେମିତି ମା ନଥିଲେ ମାଉସୀ ହାତର ଟେଷ୍ଟି, ଆଉ ଗୋଟେ ପୁରା ମୁହାବରା, ବିଲେଇ ନଥିଲେ, ସରି, ବାଘ ନଥିଲେ ବିଲେଇକୁ ଦେଖିଲେ ଯେମିତି ହେଇଯାଏ, ସେମିତି ମା ନଥିଲେ ତ ମାଉସୀ ସବୁଠୁ। ମୋର ବି ଆଜ୍ ୟୁଜୁଆଲ୍ ମୋ ମାଉସୀ ବି ମୋର ଫେଭରେଟ୍। ଆଉ ସେମିତି ସମସ୍ତେ ସମସ୍ତଙ୍କର ମାଉସୀଙ୍କୁ ଫେଭରେଟ୍। ମାନେ ଆକ୍ଚୁଆଲି ମା ପରେ ଯଦି କିଏ ମନ କଥା ବୁଝିପାରିବ, ସିଏ ହେଉଛି ପ୍ରକୃତରେ ମାଉସୀ ସାଙ୍ଗମାନେ। ଆଉ ଆଜି ମାଉସୀଙ୍କ ହାତର, ସିଏ ବି ସତରେ ମଟନ୍ଟା ଅଲଗା ପ୍ରକାର କରିଛନ୍ତି। ଆପଣମାନେ ଦେଖିଲେ ବୁଝିପାରିବେ। ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଝିରେ କ'ଣ କହିଲେ, ମସଲା ଦେବା, ପାଣି ପକାଇବା, ଏସବୁ ମୋର ସ୍କିପ୍ ହେଇଯାଇଛି, କାହିଁକିନା ମୁଁ କ୍ୟାମେରା ଲଗେଇ ରଖିଦେଇଥିଲି ଆଉ ସିଏ ଆସିକି କେତେବେଳେ ବନ୍ଦ କରିଦେଇଥାଏ, ସିଏ ପକାଇ ଦେଇଥାନ୍ତି। ତ ଏଇଭଳିଆ ହିସାବରେ ମୁଁ ତ ଆଉ କରିନି, କାହିଁକିନା ସାୟନକୁ ଗାଧେଇଲି, ମୁଁ ଶାଗ ଧୋଇକି ମୁଁ ଶାଗ ବାଛୁଥିଲି। ଏଇସବୁ କାମ ଭିତରେ ଯେହେତୁ ମଟନ୍ଟା ସୁଟ୍ ହେଇଛି, ଆଉ ଆପଣମାନେ କିଛି କିଛିଟା ଜିନିଷ ମିସ୍ କରିଦେବେ। ସେଇ ମିସ୍ଟା ମୁଁ ମୋ ଆପଣମାନଙ୍କୁ ଜଣେଇଦେବି, ସେଇଠି ଆପଣମାନେ ଅନୁମାନ କରିଦେବେ। ଆଉ ଦିନେ ମୁଁ ନିଶ୍ଚିତ ମାଉସୀଙ୍କ ପ୍ରୋସେସ୍ରେ ମଟନ୍ଟା ବନେଇବି, ଯେଉଁଟାକି ଆପଣମାନେ ପୁରା କ୍ଲିଅର୍ ହେଇଯିବେ। ତ ଚାଲନ୍ତୁ, ଆଳୁ ଭାଜୁଛନ୍ତି, ସୋରିଷ ତେଲ ପଡ଼ିଛି, ସୋରିଷ ତେଲରେ ଆଳୁ ଭାଜୁଛନ୍ତି। କିନ୍ତୁ ମାଉସୀ ଦେଖନ୍ତୁ, ଆଳୁ ଚୋପା ଛଡ଼େଇକି ଭାଜୁଛନ୍ତି। ମୁଁ କିନ୍ତୁ ଚୋପା ଥାଇକି ଭାଜେ। ମୋତେ ଟିକେ ଚୋପା ଥିଲେ, ମୋତେ କ'ଣ, ଆମ ସମସ୍ତଙ୍କୁ, ଖାସ୍ କରି ବାବାଙ୍କୁ ଚୋପା ଥିଲେ ସିଏ ଇଭେନ୍ ମୁଁ ଆଳୁ ଭର୍ତ୍ତା ବି କରିବି ନା, କହେ, ଝିଅ, ଚୋପା ଥାଉ, ଚୋପାରେ ଭିଟାମିନ୍। ହଁ ଯେ ବାବା, ଆଳୁ ଭର୍ତ୍ତାରେ ଚୋପା? ମାନେ ମଝିରେ ଗୋଟେ ଦିନ ମୁଁ ଆଳୁ ଭର୍ତ୍ତା ବନେଇଥିଲି, ବାବା ଚୋପା ରଖିକି କହିଲେ କି ଚୋପା ରଖିକି ଫୁଟେଇବ। ମୁଁ କାଢ଼ିଲିନି। ସେ ଭାବିଲେ କି ବାବା ମୁଁ କାଳେ ଚୋପା ନ ରଖିକି ଫୁଟେଇବି। କହିଲେ, ଝିଅ, ମୁଁ ଫୁଟେଇଦେବି, ପ୍ଲାନ୍ କରିକି କହିଲେ। କହିଲି, ହଁ, ଫୁଟାନ୍ତୁ ବାବା। ଏତେ ଆଉ ବାବାଙ୍କର ଫୁଟଣଟା ଟିକେ ଭଲ ହୁଏ, କିନ୍ତୁ ତାଙ୍କର ମୁଁ କାଳେ ଫୁଟେଇବି କି ନ ଫୁଟେଇବି। ଆଉ ଆଳୁ ତ ଛାଣିକି ମାଉସୀ ବାହାର କରିଦେଲେଣି। ଟିକେ ଗରମ ମସଲା ପକାଇଦେଲେ, ମାନେ ଅଳେଇଚ, ଡାଲଚିନି, ତେଜପତ୍ର ଏସବୁ। ଆଉ ଗୋଟେ ଆଳୁଟେ ରହିଯାଇଥିଲା, ତାର ଆଳୁର ସବୁ ସାଙ୍ଗମାନେ ପଳେଇଲେ, ସିଏ ଏକୁଟିଆ ରହିଯାଇଥିଲା। କିନ୍ତୁ ମାଉସୀ ଦେଖିକି ତାକୁ ଠିକ୍ ସମୟରେ ପୋଡ଼ିଯିବା ପୂର୍ବରୁ ବାହାର କରିଦେଲେ। ଆଉ ଗରମ ମସଲା ଟିକେ, ଚିନି ଟିକେ ପକାଇଦେଲେ। ତାପରେ ପିଆଜ କଟା ହେଇଛି।
ପିଆଜ ପକାଇଲେ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତ ଭଜା ହେବ। ଏଇଟା ମଟନରେ ତ ଆଉ ଏମିତି ଗୋଟା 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 ରହିବନି। ଆଉ ଦେଖନ୍ତୁ, ମାଉସୀ ପୁରା ପତଳା ପତଳା ପିଆଜକୁ କାଟିଛନ୍ତି। ମୋ ଦ୍ୱାରା ଏମିତି ପତଳା ନା ବହୁତ ଟାଇମ୍ ଲାଗିବ, ଆଉ ପନିକିରେ ମୁଁ ଏମିତି ପତଳା, ଏତେ ପତଳା କାଟି ପାରିବିନି। ଚାକୁରେ କାଟିଦେବି, କିନ୍ତୁ ପନିକିରେ କାଟିବାଟା ଟିକେ ମୋ ପାଇଁ ଅସମ୍ଭବ। ସେଥିପାଇଁ ମାଉସୀ କହିଲେ, ଦେ ମୁଁ। ସିଏ ଚାକୁରେ କାଟିବେନି, ସିଏ ପନିକିରେ କାଟିପାରିବେ। ମୁଁ ପନିକିରେ କାଟିପାରିବିନି, ଚାକୁରେ କାଟିପାରିବି। ତ କହିଲେ, ହଉ ଦେ, ମୁଁ ପନିକିଟା ଧରିକି କାଟୁଛି। ମୁଁ କହିଲି, ନା, ସବୁ ଜାଗା ଲେଟ୍ ହେଇଯିବ। ଆକ୍ଚୁଆଲିରେ ଲେଟ୍ ହେଇଗଲାଣି। ମାନେ କ'ଣ କହିଲେ, ମାଇଣ୍ଡରେ ତ ଆମର ଥିଲା, ହଁ, ଖାଲି ସେ ବାବାଙ୍କ ପାଇଁ ଖାଲି ଶାଗ ଭଜା ହେବ, ଆଉ ବାକି ସବୁ ଅଛି। କାଙ୍କଡ଼ ଅଲରେଡ଼ି ମୁଁ ଭାଜି ଦେଇଛି, ଟିକେ ଅଳ୍ପ ଟିକେ କାଙ୍କଡ଼ ଥିଲା।
କାଇଁ? ହଁ।
ତୁ ଡେଙ୍ଗା ନା କ'ଣ? ପତଳା ଥିଲେ ହେଲା ଆଟଲିଷ୍ଟ। ଟିକେ ତ ଡେଙ୍ଗା ଅଛି, 3 ଇଞ୍ଚ ଡେଙ୍ଗା ଅଛି ମୁଁ। ହ୍ୟାଲୋ, ଝିଅ ଜାଗା ତ ଡେଙ୍ଗା ହେଲେ ଭଲ, ପୁଅ ଯୋଉ ଆମ ଲାଜ ଲାଗୁଛି। ସେ ଆକାଶ ହେଲାଣି, ଏଇ ଗୋଟେ ଖମ୍ବ। ସିଏ କେତେ ଡେଙ୍ଗା ହେଲା? ଶୁଭମ ମୋର ଡେଙ୍ଗା, ଶୁଭମ ଡେଙ୍ଗା ସିଏ। ନାନୀ ଲୋ ନାନୀ, ମୋ ସୁନା ମାଉସୀ, ମୋର ସାନ।
ତ ଦେଖିଲେ, ପିଆଜ ଭାଜି ହେଇସାରିଲା ପରେ ମାଉସୀ ମଟନ୍ ପକାଇଦେଲେ। ମଟନ୍ଟାକୁ ଭାଜୁଛନ୍ତି ପୁରା ତେଲରେ। ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେମାନେ ମାଉସୀ ପୁତୁରାଙ୍କ ଗେଲ ଚାଲିଥିଲା। ମୁଁ କହିଲି କି ମୁଁ ଆପଣମାନଙ୍କୁ ଦେଖାଏ, ମାନେ ପୁରା ରେସିପିଟା, ନାଇଁ ତ ବର୍ବାଦ ହେଇଯିବ। ଭାବିଲେ କ'ଣ, ମାନେ ମୁଁ ଯେତେ କଷସ ହେଲେ କ'ଣ ହେବ, ରେସିପିଟା ତ ଟିକେ ମାନେ ସବୁ ଯାହା ଜିନିଷ ପୁରା ଟିକନିକ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଦେଖନ୍ତୁ, ଏଥିରେ ମସଲା ପଡ଼ିନି, କେବଳ ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ଭାଜି ହେଉଛି ଏପର୍ଯ୍ୟନ୍ତ।
ଗରମ ମସଲା ଗୁଣ୍ଡ ହେଉଛି। ଅଳେଇଚ ଗୁଡ଼ା ପକେଇବ ନା? ଅଛି ଲାଷ୍ଟ ଅଦା ରସୁଣ ବଟା ହେଇଛି। ଏଇଟା ଗୋଟେ ଅଲଗା ଟାଇପ୍ର ମଟନ୍ ରେସିପି ଦେଖନ୍ତୁ। ଆଉ ଆମେ ଖାଇସାରିଲା ପରେ କହିବୁ ଆଉ ଭଲ ହେଇଛି କି ନ ହେଇଛି। ଆଉ
ତ ଏ ଭିତରେ ମାଉସୀ ପକାଇ ଦେଇଛନ୍ତି ମସଲା ବି, ଅଦା ରସୁଣ ଯାହା ସବୁ ବଟା ହେଇଥିଲା। ବେଶୀ କିଛି ବଟା ହେଇନଥିଲା, ମୁଁ ଜାଣିଛି କ'ଣ କ'ଣ, ମୁଁ ହିଁ ବାଟିଛି ମସଲା। ଅଦା ରସୁଣ, ୱାନ୍ ପିଆଜ ଆଉ ଟିକେ ଜିରା, ବାସ୍ ଏତିକି ହିଁ। ଆଉ ଯେହେତୁ ମୁଁ ମେରିନେସନ୍ କରିଥିଲି, ମଟନରେ ଲୁଣ ପକାଇଥିଲି, ମାଉସୀ ତ ଜାଣିନାହାନ୍ତି, ସେଥିପାଇଁ ଆଉ ତରକାରୀରେ ମୋତେ କହିଲେ, ତୁ ହିଁ ପକା, ତୁ କେତିକି କ'ଣ ପକାଇଥିଲୁ ଲୁଣ, ତୁ ହିଁ ପକା। ସେଥିପାଇଁ ମୁଁ ହିଁ ମଟନରେ ଲୁଣ ପକାଇଲି। ତ କଷି ତ ହେଉଛି, କଷି ହେଉଛି। ଆଉ ଡେକ୍ଚିରେ ବନେଇବାର ପ୍ଲାନ୍ ଥିଲା, ତ କହିଲେ ନାଇଁ, ଲେଟ୍ ହେଇଯିବ, ପ୍ରେସର୍ କୁକର୍ରେ। ଆଉ ଡେକ୍ଚିରେ ବନେଇଲେ ବି ଯାହା ହେଲେ ବି ଟିକେ ନା କଞ୍ଚାଳିଆ, ମାନେ ଟିକେ ହାର୍ଡ଼ ରହିବ, ମମି ଖାଇପାରିବେନି ଆଉ ସାୟନକୁ ବି ଖାଇବାର ଅସୁବିଧା ହେବ। ତାଠୁ ଭଲ, ସବୁଠୁ ଭଲ ପ୍ରେସର୍ ମାରିଦେବା, କ'ଣ ପାଇଁ ଏତେ ଟେନସନ୍ ନେବା। ଆଉ ଏଇଠି ଗରମ ପାଣି କରିଥିଲେ, ମାଉସୀ ଗରମ ପାଣି ଦେଇଦେଲେଣି। ଆଉ ଫାଷ୍ଟ ଦେଇ ଦେଇଥିଲେ, ତାପରେ ମୁଁ ପଛେ ଦେଖେଇଲି, ଏଇଟା ବି ସ୍କିପ୍ ହେଇଯାଇଥିଲା ପାଣି ଦେବାର ବି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ପାଣି ତ ଦିଆହେଲା, ଏବେ ପ୍ରେସର୍ ମରା ହେବ। ଶୁଁ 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 ଚାରିଟା ପାଞ୍ଚଟା ସିଟି ହେଇଗଲେ ହେଇଯିବ ମାଉସୀ ହାତର ମଟନ୍ ତରକାରୀ। କି କମ୍ବିନେସନ୍! ମାଉସୀଙ୍କର ମଟନ୍, ନାଇଁ, ଭୁଲ କହିଲି, ମାଉସୀ ହାତର ମଟନ୍।
MIAT meat.
ହଁ, MEAT meat. Mummy, ଖାଇବ କି? ମମି, ମଟନ୍ ତରକାରୀ ଖାଇବ? ଏଇଠି କିଏ ବନେଇଛନ୍ତି ଦେଖ। ଗରମ ଗରମ ମଟନ୍ ଝୋଳ ଭାତ ତମ ଭଳିଆ ବନେଇଛନ୍ତି। ତମେ ଶିଖେଇଛ ପରା? କାଇଁ, ନିଅ ଗରମ ଗରମ। ଶାଗ ଭଜା ଟିକେ ନିଅ। ବାପାକୁ ମାଉସୀ ମାନେ ଖାଇବାକୁ ପିଇବାକୁ ଦଉଛନ୍ତି। ମୁଁ କହିଲି ମମିକୁ ଖୋଇଦିଏ, ତାପରେ ଆମେ ତିନି ଜଣ ବସିକି ଖାଇବୁ। ଆଉ ଛତୁ ଭଜା ସବୁ ଗରମ କରି ସେ ପଟୁଆର ବାବାଙ୍କର। କାଇଁ ମମି, ମଟନ୍ ନିଅ। ଭଲ ଅଛି ମମି, ଭଲ ଅଛି, ଭଲ ଅଛି। ଏପଟେ ବାବା ଆଉ ସାୟନ ବସିକି ଖାଉଛନ୍ତି। ସାୟନ କହୁଛି, ଦାଦୁ ମୋର ଟିକେ ଗୋଳେଇ ଦବ। ତମେ କ'ଣ ପାଇଁ ଦାଦୁ ନନଭେଜ୍ ଖାଉନ? କହିଲି ବସ ତମେ। ମୁଁ କହୁଥିଲେ ଦେ ମୁଁ ଖୋଇଦେବି ମମିକୁ। କହିଲେ ତମେ ଟିକେ ବସ। ସେତେବେଳେ ଠିଆ ହେଇ ରୋଷେଇବାସ ସବୁ କଲେ, ଶାଗ ଭାଜିଲେ, ମୋତେ ଜମା ରୋଷେଇ କରିବାକୁ ଦେଉନାହାନ୍ତି। ତ ମୁଁ କହିଲି ଆଉ ତମେ ତ ଟିକେ ବସ। ତାଙ୍କର ବି ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି, ତ ଅଣ୍ଟା କାଟୁଛି। ମାନେ ତା ବାବା ମାଗିଲେ ଦିଅ, ମୁଁ ମୋର ମମିକୁ କହୁଛି। ତମେ ବି ବସିବ, ମୁଁ ବି ବସିବି ନା, ମୁଁ ତ ବସିକି ଖୋଇଦେବି ନା। ତାଙ୍କୁ କହିଲେ ବାବାଙ୍କୁ ଖାଇବାକୁ ଦେବ, ଟିକେ ଖୁସି ଜିଜାଜି ନା ବାବା। କାଲି ବାବା ଆସିଲା ବେଳୁ ଲେଟ୍ ହେଇଯାଇଥିଲା ରାତିରେ ମସରୁମ୍ କରି, ଆଉ ଅଳ୍ପ ଟିକେ ଖାଇଲେ, ବେଶୀ ଖାଇଲେନି, କାହିଁକିନା ରାତି 12ଟା, 11:30 ପାଖାପାଖି, 12ଟା, 11:45 ଏମିତି ହେଇଗଲାଣି। ହେଲା ପରେ ଆଉ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ଆସେନି। ଆଉ ଟ୍ରେନରେ କ'ଣ କ'ଣ ଟିକେ ଖାଇ ଦେଇଥିବେ। କହିଲେ, ମୁଁ କହିଲି ବାବା, ଶାଳୀଙ୍କ ହାତ ରନ୍ଧାଟା ଏନ୍ଜୟ କରିପାରିଲେନି ନା, ହଉ କାଲି କରିଦେ। ଆଉ କରେଣ୍ଟ ଚାଲିଗଲା।
ଭଲ ଅଛି।
ସାୟନ, ଶୁଣିଲୁ, କେମିତି ହେଇଥିଲା ମଟନ ତରକାରୀ ସାନ ବୋଉର? ଭଲ ଲାଗିଲା ଟିକେ ନା ବେଶୀ? ଏସବୁ ଖାଇବାକୁ ବସି ପଡ଼ିଲୁ ଆମେ। ମମି,